ଆମେରିକା ନିକଟରେ ଦେଶର ବହିଷ୍କୃତ ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କୁ ଗିରଫ କରିଛି। ସେ ବର୍ତ୍ତମାନ ଦେଶର ବିଚାରର ସମ୍ମୁଖୀନ ହେଉଛନ୍ତି। ଏହାପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସେ ଆସନ୍ତା ସପ୍ତାହରେ ଭେନେଜୁଏଲାର ବିରୋଧୀ ଦଳ ନେତା ଏବଂ ନୋବେଲ ଶାନ୍ତି ପୁରସ୍କାର ବିଜେତା ମାରିଆ କୋରିନା ମାଚାଡୋଙ୍କୁ ଭେଟିବେ। ଭେନେଜୁଏଲା ସମ୍ପର୍କରେ ଟ୍ରମ୍ପଙ୍କ କାର୍ଯ୍ୟକୁ ମାଚାଡୋ ସମର୍ଥନ କରିଛନ୍ତି। ବର୍ତ୍ତମାନ ମାଚାଡୋ ନିର୍ବାସନରେ ଅଛନ୍ତି ଏବଂ ଆଗାମୀ ଦିନରେ ଆମେରିକା ଯାତ୍ରା କରିପାରନ୍ତି। ଫକ୍ସ ନ୍ୟୁଜ୍ରେ ଏକ ସାକ୍ଷାତକାରରେ ଟ୍ରମ୍ପ କହିଛନ୍ତି, ମୋର ବୁଝାମଣା ହେଉଛି ଯେ ସେ ଆସନ୍ତା ସପ୍ତାହରେ କୌଣସି ସମୟରେ ଆସୁଛନ୍ତି। ମୁଁ ତାଙ୍କୁ ଭେଟିବାକୁ ଅପେକ୍ଷା କରିଛି। ଏହି ସମୟରେ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ଗତ କିଛି ମାସ ଧରି ପୂର୍ବ ପ୍ରଶାନ୍ତ ମହାସାଗର ଏବଂ କାରିବିଆନ ସାଗରରେ ଅପରେସନ କରିବା ପରେ ଆମେରିକା ଏବେ ଭେନେଜୁଏଲା ମାଟିରେ ଡ୍ରଗ୍ସ କାର୍ଟେଲଗୁଡ଼ିକୁ ଟାର୍ଗେଟ କରିବା ଆରମ୍ଭ କରିବ। ଏବେ ଆମେ କାର୍ଟେଲଗୁଡ଼ିକ ବିରୋଧରେ ସ୍ଥଳ ଆକ୍ରମଣ ଆରମ୍ଭ କରିବାକୁ ଯାଉଛୁ। କାର୍ଟେଲଗୁଡ଼ିକ ମେକ୍ସିକୋକୁ ଚଳାଉଛନ୍ତି। ଟ୍ରମ୍ପ ଫକ୍ସ ନ୍ୟୁଜ୍କୁ କହିଛନ୍ତି, ଏ ଅଭିଯାନର ଅଂଶ ସ୍ୱରୂପ ସେପ୍ଟେମ୍ବର ମାସରୁ ଆମେରିକା ଡ୍ରଗ୍ସ ଚୋରା ଚାଲାଣ ପାଇଁ ବ୍ୟବହୃତ ଡଙ୍ଗା ଉପରେ ଆକ୍ରମଣରେ 100ରୁ ଅଧିକ ଲୋକଙ୍କୁ ହତ୍ୟା କରିଛି। ଟ୍ରମ୍ପ ଏହା ମଧ୍ୟ କହିଛନ୍ତି ଯେ ଆମେରିକା ସେନା ଭେନେଜୁଏଲାର ଏକ ଡମ୍ପିଂ ଅଞ୍ଚଳ ଉପରେ ସ୍ଥଳ ଆକ୍ରମଣ ଆରମ୍ଭ କରିଛି, ଯେଉଁଠାରେ ଏପରି ଡଙ୍ଗା ବ୍ୟବହାର କରାଯାଇଛି। ଭେନେଜୁଏଲାରେ ତୈଳ ଭଣ୍ଡାର ଅଧିଗ୍ରହଣ ପାଇଁ ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆଲୋଚନା କରିବା ପାଇଁ ରାଷ୍ଟ୍ରପତି ଅନେକ ଆମେରିକା ଭିତ୍ତିକ ତୈଳ କମ୍ପାନୀର ଅଧିକାରୀଙ୍କ ସହ ମଧ୍ୟ ସାକ୍ଷାତ କରିବେ ବୋଲି ଆଶା କରାଯାଉଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ ଆମେରିକାର ଶୀର୍ଷ ତୈଳ ଅଧିକାରୀମାନଙ୍କ ସହ ଆଲୋଚନାକୁ ନିଶ୍ଚିତ କରି କହିଛନ୍ତି ଯେ ୱାଶିଂଟନ ବର୍ତ୍ତମାନ ଭେନେଜୁଏଲାର ମଧ୍ୟବର୍ତ୍ତୀକାଳୀନ କର୍ତ୍ତୃପକ୍ଷଙ୍କ ଉପରେ ସର୍ବାଧିକ ଚାପ ପକାଇଛି। ଟ୍ରମ୍ପ କହିଛନ୍ତି ଯେ ଆମେ ଆସନ୍ତାକାଲି ସମସ୍ତ ପ୍ରମୁଖ ତୈଳ କମ୍ପାନୀର ଅଧିକାରୀମାନଙ୍କ ସହିତ ବୈଠକ କରିଛୁ। ସେମାନେ ସମସ୍ତେ ଏଠାରେ ହ୍ୱାଇଟ୍ ହାଉସରେ ରହିବେ। ଏହି ସମୟରେ ଭେନେଜୁଏଲାର ମଧ୍ୟବର୍ତ୍ତୀକାଳୀନ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ ଜୋର ଦେଇ କହିଛନ୍ତି ଯେ ସେ ତାଙ୍କ ଦେଶକୁ ପରାଧୀନ କରାଯାଇ ନାହିଁ। ଯଦିଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ତାଙ୍କ ପରବର୍ତ୍ତୀ ନିକୋଲାସ ମାଦୁରୋଙ୍କୁ ହଟାଇବା ପରେ ଏବେ ସେଠାରେ ତାଙ୍କର ନିୟନ୍ତ୍ରଣ ଅଛି। Bureau report, news alert 24x7।